କ୍ରୀଡ଼ା କ୍ଷେତ୍ରରେ ବଦଳୁଛି କଟକର ରୂପରେଖ। କଟକ ସହରର ତିନୋଟି ସ୍ଥାନରେ ହୋଇଛି ବିଜୁ ପଟ୍ଟନାୟକ ବହୁମୁଖୀ ଇଣ୍ଡୋର ଷ୍ଟାଡିୟମର ଉଦ୍ଘାଟନ। ଏହା ସହ ଏକ ହକି ପ୍ରଶିକ୍ଷଣ କେନ୍ଦ୍ରର ମଧ୍ୟ ଉଦ୍ଘାଟନ କରାଯାଇଛି। କଟକ ଟେବୁଲ ଟେନିସ୍ ଏକାଡେମୀର ଉଦ୍ଘାଟନ ଓ ଫୁଟବଲ ପ୍ରଶିକ୍ଷଣ କେନ୍ଦ୍ରର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ ଭର୍ଚୁଆଲ ମାଧ୍ୟମରେ ଏହାର ଉଦ୍ଘାଟନ କରିଛନ୍ତି। କଟକ ଜିଲ୍ଲାର ଛଅଟି ସ୍ଥାନରେ ଏହି ବହୁମୁଖୀ ଇଣ୍ଡୋର ଷ୍ଟାଡିୟମର ଉଦ୍ଘାଟନ କରାଯାଇଛି। କଟକ ସହରର ନୂଆ ବଜାର, ଗୋପାଳପୁର ଓ ସିଡିଏଠାରେ ଏହି ଷ୍ଟାଡିୟମ କରାଯାଇଛି। କଟକ ସିଡିଏରେ ଏକ ହକି ପ୍ରଶିକ୍ଷଣ ଶିବିରର ଉଦ୍ଘାଟନ ସହ ଏକ ଫୁଟବଲ ପ୍ରଶିକ୍ଷଣ କେନ୍ଦ୍ରର ଶିଳାନ୍ୟାସ ଭର୍ଚୁଆଲ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଛନ୍ତି। ଇଣ୍ଡୋର ଷ୍ଟାଡିୟମରେ ମଧ୍ୟ ରହିଛି ଜିମ୍, ୟୋଗା, ବ୍ୟାଡମିଣ୍ଟନ ଖେଳିବା ପାଇଁ ବ୍ୟବସ୍ଥା। କ୍ରୀଡ଼ା ଓ କ୍ରୀଡ଼ାବିତଙ୍କ ବିକାଶ ଲାଗି ଏଭଳି ପ୍ରୟାସ କରିଛନ୍ତି ରାଜ୍ୟ ସରକାର। ତେବେ ଏହି ସମାରୋହରେ କଟକ ମେୟର ସୁବାସ ସିଂ, ଫାଓର ସମ୍ପାଦକ ଆଶୀର୍ବାଦ ବେହେରା, ଉପଜିଲ୍ଲାପାଳ ପ୍ରମୁଖ ଉପସ୍ଥିତ ରହିଥିଲେ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।